ଆଉ ମୁଖ୍ୟମନ୍ତ୍ରୀଙ୍କୁ କିଏ ମାନୁଛନ୍ତି? ଦୋକାନୀ ମାନିବେ? ଆଉ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ତ ଅଫିସର ମାନୁନାହାନ୍ତି, ତାଙ୍କ ମନ୍ତ୍ରୀ MLA ମାନୁନାହାନ୍ତି, ଆଉ ଦୋକାନୀ କେମିତି ମାନିବେ? ଆଉ ମୁଖ୍ୟମନ୍ତ୍ରୀ ମାନିବା କଥା କଲେ ସିନା ମାନିବେ। ମୁଖ୍ୟମନ୍ତ୍ରୀ ମାନିବା କଥା କରନ୍ତୁ ଆଗେ, ତାଙ୍କ ମନ୍ତ୍ରୀ MLA ମାନେ ମୁଖ୍ୟମନ୍ତ୍ରୀଙ୍କୁ ମାନନ୍ତୁ। ମନ୍ତ୍ରୀ MLA ତ ମୁଖ୍ୟମନ୍ତ୍ରୀ ଗଲାବେଳେ ମନ୍ତ୍ରୀ MLA ଠିଆ ହେଉନାହାନ୍ତି, ମନ୍ତ୍ରୀ MLA ମୁଖ୍ୟମନ୍ତ୍ରୀଙ୍କୁ ଅପଦସ୍ଥ କରୁଛନ୍ତି, ଆଉ ସାଧାରଣ ଲୋକ ତାକୁ ଦେଖୁନାହାନ୍ତି। ଆଉ ସାଧାରଣ ଲୋକ କେମିତି ମାନିବେ? ଯଦି ମନ୍ତ୍ରୀ MLA ତାଙ୍କର ମାନିବେନି, ଅଫିସର ମୁଖ୍ୟମନ୍ତ୍ରୀ ମାନିବେନି, ସାଧାରଣ ଲୋକ କେମିତି ମାନିବେ? ସେମାନେ ଏକ୍ସରସାଇଜ କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, କେନ୍ଦ୍ର ପ୍ରସ୍ତୁତ ହେଉଛି, ରାଜ୍ୟ ପ୍ରସ୍ତୁତ ହେଉଛି। ତାଙ୍କର ଯିଏ ଯେତେ ପ୍ରସ୍ତୁତି ହେଲେ ମଧ୍ୟ ନୂଆପଡ଼ା ବିଜେଡ଼ିର ଥିଲା, ବିଜେଡ଼ିର ରହିବ। ବିଜେଡ଼ି ଯେଉଁ ପ୍ରାର୍ଥୀ ଯେତେବେଳେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିବେ, ବିଜେଡ଼ି ହିଁ ସେଠି ଜିତିକି ଆସିବ। ଆପଣମାନେ ଦେଖିବେ, ବିଜେଡ଼ି ସବୁବେଳେ ପ୍ରସ୍ତୁତ ଅଛି। ଆମର କୌଣସି ଏକ୍ସରସାଇଜ, କୌଣସି ପ୍ରସ୍ତୁତିର ଆବଶ୍ୟକତା ନାହିଁ। ବିଜେଡ଼ି ଯେତେବେଳେ ଯେଉଁଠି ଭୋଟ ହେବ, ବିଜେଡ଼ି ପ୍ରସ୍ତୁତ ଅଛି ସବୁ ଭୋଟକୁ ଫେସ୍ କରିବା ପାଇଁ ଏବଂ ସେ ଭୋଟରେ ନୂଆପଡ଼ାରେ ବିଜେଡ଼ି ହିଁ ଜିତିକି ଆସିବ।
ବିଜେଡି ମ୍ୟାଡ଼ାମ କ'ଣ ବର୍ତ୍ତମାନ ସେଠି କିଛି ପ୍ଲାନ୍ କଲାଣି କି ମ୍ୟାଡ଼ାମ ସେଥିପାଇଁ?
ଆମର ପ୍ଲାନ୍ ସବୁ ହେଇକି ଅଛି। ଆମର ଏବେ ନୂଆ ପ୍ଲାନ୍ କିଛି କରିବା ଦରକାର ନାହିଁ। ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଦେଢ଼ ବର୍ଷ ଭିତରେ ବିଜେପି ଯେଉଁ କାମ କରିଛି, ସେଥିରେ ଲୋକମାନେ କେତେ ସନ୍ତୁଷ୍ଟ, କେତେ ଅସନ୍ତୁଷ୍ଟ, ଆପଣମାନେ ଦେଖିବେନି ନୂଆପଡ଼ା ଇଲେକ୍ସନରେ ତାର ପ୍ରତିଫଳନ। ଲୋକମାନେ ଯେଉଁଭଳି ଭାବରେ ଅଶାନ୍ତି ହେଇକି ରହିଛନ୍ତି, ତାର ପ୍ରତିଫଳନ ନିଶ୍ଚିତ ଭାବରେ ନୂଆପଡ଼ା ଇଲେକ୍ସନରେ ଫଳିବ।
ପ୍ରାର୍ଥୀ ଚୂଡ଼ାନ୍ତ ହେଇସାରିଛନ୍ତି?
ପ୍ରାର୍ଥୀ ଖୁବ୍ ଶୀଘ୍ର ଘୋଷଣା ହେବ। ପ୍ରାର୍ଥୀ ଚୂଡ଼ାନ୍ତ ମାନ୍ୟବର ସଭାପତି ଯାହାକୁ କରିଥିବେ, ତାକୁ କ'ଣ ଆମେ ଆଗତୁରା କହିବୁ? ମିଡ଼ିଆକୁ ଆପଣମାନଙ୍କୁ କହିବୁ? ଆମେ ତ ଜାଣିନୁ, ଆମକୁ ତ ସଭାପତି କହିନାହାନ୍ତି। ସଭାପତି ଘୋଷଣା କରିବେ ପ୍ରାର୍ଥୀ ନା, ଆଉ ପ୍ରାର୍ଥୀ କ'ଣ ଆମେ ଘୋଷଣା କରିବୁ?
ମ୍ୟାଡ଼ାମ, ସେ ସିମ୍ପାଥି କାର୍ଡ ମ୍ୟାଡ଼ାମ ଖେଳିକି?
ସିମ୍ପାଥି କାର୍ଡ଼ ତ ନିଶ୍ଚିତ ଭାବରେ, ତାଙ୍କର ଯେହେତୁ ବାପା ମରିଯାଇଛନ୍ତି, ସିମ୍ପାଥି ତ ଜଣେ ବିଧାୟକ ମରିଗଲେ କର୍ମୀମାନଙ୍କର ସିମ୍ପାଥି ରହିବ ଏବଂ ଭୋଟରମାନଙ୍କର ସିମ୍ପାଥି ନିଶ୍ଚିତ ଭାବରେ ରହିବ। ବିଭିନ୍ନ ଜାଗାରୁ ସିମ୍ପାଥି ଭୋଟ କୁହନ୍ତୁ ଏବଂ ଦଳୀୟ ଭୋଟ କୁହନ୍ତୁ, ଦଳ ସଂଗଠନର ଭୋଟ କୁହନ୍ତୁ, ସବୁ ଭୋଟ ବିଜେପି ସେଠି 80 ଭାଗ ଭୋଟ ବିଜେଡ଼ି ପାଇବ। ବିଜେପି ସେଠି ଅପଦସ୍ଥ ହଟହଟା ହେଇକି ବିଜେପି ଆସିବ ନିଶ୍ଚିତ। ଯିଏ ବୁଲାବୁଲି କରନ୍ତୁ, ଆମର ସଭାପତି ଯାହାକୁ ଘୋଷଣା କରିବେ ସେ ପ୍ରାର୍ଥୀ ହେବେ। ଖୁବ୍ ଶୀଘ୍ର ସଭାପତି ଘୋଷଣା କରିବେ ନୂଆପଡ଼ା ପ୍ରାର୍ଥୀ, ଆପଣମାନେ ଜାଣିବେ। ଆପଣମାନଙ୍କୁ ଡାକିକି ଘୋଷଣା କରାହେବ, ଆପଣମାନଙ୍କୁ ଛାଡ଼ିକି ତ ଘୋଷଣା କରାହେବନି ନା। ସୋସିଆଲ ମିଡ଼ିଆରେ ଯେଉଁମାନେ ଆମର କାମ କରୁଛନ୍ତି, ସେମାନେ ଠିକ୍ ଭାବରେ ଆମ ଦଳର ଯାହା କାର୍ଯ୍ୟକ୍ରମ ଏବଂ ଆପଣ ତ ଦେଖୁଛନ୍ତି, ପ୍ରତିଦିନ ଦୁଷ୍କର୍ମ ଥିଲା, ଏବେ ପ୍ରତିଦିନ ପରୀକ୍ଷା କ୍ୟାନସଲ୍ ହେଉଛି, ପ୍ରତିଦିନ ଦୁର୍ନୀତି ଆସିଲାଣି। ଇଏ ଯେଉଁ କହୁଥିଲେ ଜୟନାରାୟଣ ଭାଇ, ଯେଉଁ କଥା କହିଥିଲେ କଂଗ୍ରେସ ବିଜେପି ଭାଇ ଭାଇ, ଏ ତ ପ୍ରମାଣ କରିଦେଲେ। କଂଗ୍ରେସ ଯେଉଁ ଦୁର୍ନୀତି କରିକି ସାରା ଭାରତବର୍ଷରୁ ଯାଇଥିଲା, ଏବେ ବିଜେପି ସେଇ ଦୁର୍ନୀତିରେ ସମ୍ପୃକ୍ତ। ଆପଣମାନେ କଂଗ୍ରେସର ନୀତିକି ବିଜେପି ଅନୁସରଣ କରୁଛି, ସେ କଥା ତାଙ୍କ ନେତା କହୁଛନ୍ତି। ସେ ଠିକ୍ ଭାବରେ ଭାଇ ଭାଇ ହେଇକି କଂଗ୍ରେସ ବିଜେପି ଚଳୁଛନ୍ତି ଏବଂ କଂଗ୍ରେସ ଯେଉଁ ନୀତି କରିଥିଲା, ବିଜେପି ସେଇ ନୀତି ଆପଣେଇକି ଚାଲିଛି। ଆମ ଦାୟିତ୍ୱ ରହିବ, ଆମେ ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ କିଭଳି ଭାବରେ ସୋସିଆଲ ମିଡ଼ିଆର ଯେଉଁ ପିଲା କାମ କରିବେ, ତାଙ୍କୁ ଆମେ କେମିତି ଆକ୍ଟିଭ କରିବୁ ଏବଂ ଯାହା ବିଜେପି ସରକାରଙ୍କର ଦୁର୍ନୀତି, ଅନୀତି, ଅତ୍ୟାଚାରକୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଓଡ଼ିଆ ଅସ୍ମିତା କେମିତି ରକ୍ଷା ହବ, କିଭଳି ରକ୍ଷା ହବ?
ଓଡ଼ିଆ ଅସ୍ମିତା କ'ଣ? ଅସ୍ମିତା ଟିକେ ମୋତେ ବୁଝେଇଲେ, ଅସ୍ମିତାଟା କ'ଣ ମୋତେ ଟିକେ ବୁଝାନ୍ତୁ। ମୁଁ ତ ବୁଝିନି, ଆପଣମାନେ ବୁଝାନ୍ତୁ। ଆମେ ଆପଣମାନଙ୍କ ମାଧ୍ୟମରେ ଜାଣିଛୁ। ଆପଣ ଅସ୍ମିତା କ'ଣ ମୋତେ ଟିକେ ବୁଝେଇଲେ ଆଗେ।
ଓଡ଼ିଆରେ ଫଳକ ଲେଖା
ସବୁ ଜିନିଷ ଓଡ଼ିଆରେ ହେଉନି। ଓଡ଼ିଆରେ କ'ଣ ମୁଖ୍ୟମନ୍ତ୍ରୀ କରିବା ପାଇଁ ମନା କରିଛନ୍ତି? କାହିଁ ଏପର୍ଯ୍ୟନ୍ତ ହେଉନି? ସେ କଥା ବଡ଼ ବଡ଼, ବାହାଦୁରୀ ବଡ଼ ବଡ଼, ମିଛ କଥା କହିକି ଭୋଟ ନେବା ପାଇଁ ଯେଉଁ ପ୍ରକାର ଅପପ୍ରଚାର କରି ଭୋଟ ନେଲେ, ସେ ଭାବୁଛନ୍ତି ସବୁଦିନ ସେଇ ନାଟକ କରିବେ। ସେ ଡ୍ରାମା ଲୋକ ବୁଝି ସାରିଲେଣି, ଲୋକ ଜାଣିଗଲେଣି ତାଙ୍କ ଅସ୍ମିତା, ତାଙ୍କ ଦୌଡ଼ କେତେ ବାଟ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।